ଆଜାଦିକା ଅମୃତ ମହୋତ୍ସବ ଅବସରରେ କଟକ ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟଠାରେ ଲିଡ ବ୍ୟାଙ୍କ୍ ପକ୍ଷରୁ ଋଣ ସଂଯୋଗୀକରଣ ସମ୍ପର୍କରେ ଏକ ଦିନିକିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଋଣ ସଂଯୋଗୀକରଣ କ୍ଷେତ୍ରରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ବ୍ୟାଙ୍କର ବହୁ ପଦାଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଋଣ ସଂଯୋଗୀକରଣ ସମ୍ପର୍କରେ ସୂଚନା ଦେଇଥିଲେ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଲେ, ଋଣର ଆଦାନ ପ୍ରଦାନ କ୍ଷେତ୍ରରେ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବ୍ୟାଙ୍କ ବିନା କୌଣସି କାର୍ଯ୍ୟ କରିବା ସମ୍ଭବପର ନୁହେଁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମାଜର ଦୁର୍ବଳ ଶ୍ରେଣୀର ଲୋକମାନଙ୍କର ଆର୍ଥିକ ଥଇଥାନ ପାଇଁ ଋଣ ବ୍ୟବସ୍ଥା କରିଛନ୍ତି। ଏହାକୁ କାର୍ଯ୍ୟକାରୀ କରିବା ଉପରେ ଶ୍ରୀ ଚୟନୀ ଗୁରୁତ୍ୱାରୋପ କରିଥିଲେ। ପ୍ରାରମ୍ଭରେ ନାବାର୍ଡର ଜିଏମ୍ ଡକ୍ଟର ବିବି ସାହୁ, ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ, ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ଅଧିକାରୀ ରାଜେଶ ବେହେରା, ବିତ୍ତୀୟ ସାକ୍ଷରତା ପରାମର୍ଶଦାତା ସତ୍ୟନାରାୟଣ ରାଉତ, ଏମ୍ଏସ୍ଏମ୍ଇ ନିର୍ଦ୍ଦେଶକ ପବନ କୁମାର ଗୁପ୍ତା ପ୍ରମୁଖ ଯୋଗଦେଇ ଋଣ ପ୍ରଦାନ ନିମିତ୍ତ ବ୍ୟାଙ୍କମାନଙ୍କର ସକ୍ରିୟ ଅଂଶଗ୍ରହଣ ସଂକ୍ରାନ୍ତରେ ସବିଶେଷ ଆଲୋଚନା କରିଥିଲେ।
ଯେଉଁ ଆମର ଏଇଟା କାର୍ଯ୍ୟକ୍ରମ ପୁରା ସାରା ଭାରତବର୍ଷରେ ସବୁ ଜିଲ୍ଲାରେ ଆୟୋଜନ କରାଯାଉଛି, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏବଂ ସବୁ ବ୍ରାଞ୍ଚରେ ଯେଉଁ ଆୟୋଜନ କରାଯାଉଛି, ମାନେ ସମସ୍ତଙ୍କୁ ଏଥିରେ ଇନକ୍ଲୁଜନ୍ କରିବା ପାଇଁ ସମସ୍ତେ ବେନିଫିଟ୍ ହେବେ। ତେଣୁକରି ଏଇଟା ହେଉଛି ଆମର ଭାରତ ସରକାରଙ୍କର ବିତ୍ତ ମନ୍ତ୍ରଣାଳୟ ଦ୍ୱାରା କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ ପୁରା ଯେଉଁ ଆମର ବର୍ତ୍ତମାନ ଆଇକନିକ୍ ୱିକ୍ ଆଜାଦିକା ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ପାଳନ କରାଯାଉଛି 6ରୁ 12 ତାରିଖ। ଏଇଟା ଗୋଟେ ପଦକ୍ଷେପ। ଏଥିରେ ଆମର ସମସ୍ତଙ୍କୁ ଦେଖନ୍ତୁ, ଆମର ଯେଉଁ ଜନସୁରକ୍ଷା ସ୍କିମ୍ ଯେଉଁଗୁଡ଼ାକ ଅଛି, ସେଥିରେ ବହୁତ ଗରିବ ଲୋକ ବେନିଫିଟ୍ ପାଇବେ। ଜୀବନ ଜ୍ୟୋତି ଯୋଜନା ହେଉ, ସୁରକ୍ଷା ବୀମା ଯୋଜନା ହେଉ, ଅଟଳ ପେନ୍ସନ୍, ବହୁତ ଆର ବହୁତ ଫାଇଦା ଅଛି। ତା ଛଡ଼ା ବର୍ତ୍ତମାନ ଆମର ଯେଉଁ ବ୍ୟାଙ୍କ ସବୁ ଡିଜିଟାଲାଇଜେସନ୍ ପାଇଁ ଯାଉଛନ୍ତି, ସେଥିରେ ବର୍ତ୍ତମାନ ସେଥିରେ ବି ସବୁ ବେନିଫିଟ୍ ପାଇବେ। ଆଉ ସେଥିରେ ଆମର ବ୍ୟାଙ୍କିଙ୍ଗ ପ୍ରୋସେସ୍ ବହୁତ ସରଳ ଏବଂ ଫାଷ୍ଟର ରହିଯିବ।
କ୍ରେଡିଟ୍ ଆଉଟରିଚ୍ ଇନିସିଏଟିଭ୍ କ୍ୟାମ୍ପ ଆଜି ହେଲା। ଏଥିରେ 5659 ଆକାଉଣ୍ଟ ଏଗେନଷ୍ଟରେ ଆମେ 122.98 crores ଆମେ ସାଙ୍କସନ୍ କଲୁ। ଆଉ ଏଥିରେ ସୋସିଆଲ ସିକ୍ୟୁରିଟିରେ 9703 beneficiaries benefited ହେଲେ। ଆଉ ଏଇଟା ଗୋଟେ ବହୁତ ମାନେ ହିଷ୍ଟୋରିକ୍। ଆଉ ସବୁ ବ୍ୟାଙ୍କର୍ସ ପାର୍ଟିସିପେଟ୍ କରିଥିଲେ। ଆମର GM NABARD, GM SLBC, UCO Bank, ଆମର GM DIC, joint director, ସବୁ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ କଲେକ୍ଟର ବି ଆସିଥିଲେ। ଆମେ ଏଇଟା ଗୋଟେ ଭାବୁଛୁ, this is very successful initiative, credit outreach initiative camp ଯେଉଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।